ଜାତୀୟ ରାଜପଥ ଉପରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ କନେଷ୍ଟବଳଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଚାରମାଳ ମଦଭାଟି ସାମ୍ନାରେ ଆଜି ସକାଳେ ଗୋଟିଏ ଅଜଣା ଗାଡ଼ି ଧକ୍କାରେ ଅବକାରୀ ବିଭାଗରେ କାର୍ଯ୍ୟରତ ଜଣେ କନେଷ୍ଟବଳଙ୍କର ମୃତ୍ୟୁ ହୋଇଛି। ମୃତ କନେଷ୍ଟବଳ ଜଣକ ହେଲେ ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କୁକୁଡ଼ାବାହାଲ ପଞ୍ଚାୟତ ସାନନୂଆପଡ଼ା ଗ୍ରାମର ଦିଲ୍ଲୀପ ସ୍ୱାଇଁ। ତେବେ ଦିଲ୍ଲୀପ ସମ୍ବଲପୁର ଅବକାରୀ ବିଭାଗରେ କନେଷ୍ଟବଳ ପଦବୀରେ କାର୍ଯ୍ୟରତ ଥିବାବେଳେ କିଛି ଦିନ ପାଇଁ ସେ ଛୁଟିରେ ଘରକୁ ଆସିଥିଲେ। ଆଉ ଆଜି ସେ ଡ୍ୟୁଟି ପାଇଁ ଘରୁ ବାହାରି ନିଜ ବାଇକ୍ ଯୋଗେ ସମ୍ବଲପୁରକୁ ଯାଉଥିବା ସମୟରେ ଚାରମାଳ ମଦଭାଟି ସାମ୍ନାରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ମାରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦିଲ୍ଲୀପଙ୍କର ମୃତ୍ୟୁ ହେବା ପରେ ଖବର ପାଇ ଚାରମାଳ ପୋଲିସ ସେଠାରେ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ରେଢ଼ାଖୋଲ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ,